ସାଧାରଣ ଲୋକଙ୍କୁ ଅସହ୍ୟ କଲାଣି ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧି। ବିଶେଷ କରି ଏଲ୍ପିଜି ରନ୍ଧନ ଗ୍ୟାସର ଦର ବୃଦ୍ଧିର ବୋଝ ମଧ୍ୟବିତ୍ତଙ୍କ ହାଣ୍ଡିଶାଳରେ ପଡୁଛି। ଫଳରେ କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଯୋଜନା ଏବେ ଅନ୍ଧାରୀ ଯୋଜନାରେ ପରିଣତ ହୋଇଛି, ଯାହାର ପ୍ରତିବାଦରେ ଆଜି ରାଜଭବନ ସମ୍ମୁଖରେ ବିକ୍ଷୋଭ କରିଥିଲେ ବିଜେଡି।
2014ରେ କ୍ଷମତାକୁ ଆସିବା ପରେ 2016 ମେ ମାସରେ ଉଜ୍ଜ୍ୱଳା ଯୋଜନାର ଶୁଭାରମ୍ଭ କରିଥିଲେ କେନ୍ଦ୍ରର ବିଜେପି ସରକାର। ଲକ୍ଷ୍ୟ ଥିଲା ପ୍ରତିଟି ପରିବାର ଯେମିତି ଚୁଲି ଧୂଆଁରୁ ମୁକ୍ତ ହେବେ ଆଉ ଘରେ ଘରେ ଜଳିବ ଉଜ୍ଜ୍ୱଳା ଗ୍ୟାସ୍। ହେଲେ ଯୋଜନା ଆରମ୍ଭ ହେବାର 7 ବର୍ଷ ମଧ୍ୟରେ ରନ୍ଧନ ଗ୍ୟାସ୍ର ଦର ବୃଦ୍ଧି ସାଧାରଣ ଲୋକଙ୍କୁ କନ୍ଦାଇ ସାରିଲାଣି।
ଗରିବ ଓ ମଧ୍ୟବିତ୍ତଙ୍କ ଉପରେ ଦାଉ ସାଜୁଛି ରନ୍ଧନ ଗ୍ୟାସ୍ ଓ ଅତ୍ୟାବଶ୍ୟକ ସାମଗ୍ରୀର ବର୍ଦ୍ଧିତ ଦର। ଦର ବୃଦ୍ଧିରେ ଅତିଷ୍ଠ ହୋଇ ତ୍ରାହି ତ୍ରାହି ଡାକିଲେଣି ସାଧାରଣ ଲୋକେ। ବଡ଼ ବଡ଼ ପ୍ରତିଶ୍ରୁତି ଦେବା ସହ ଲୋକଙ୍କୁ ବିରାଟ ସ୍ୱପ୍ନ ଦେଖାଇ 2014ରେ ଦେଶରେ କ୍ଷମତାକୁ ଆସିଥିଲା ଏନ୍ଡିଏ ସରକାର। ଆଉ ପ୍ରତିଶ୍ରୁତି ଦେଇଥିଲେ ମାତ୍ର 100 ଦିନରେ ଦେଶରୁ ଗରିବୀ ଦୂର କରିବା ସହ ବେରୋଜଗାର ହ୍ରାସ କରିବା ଆଉ ଦରଦାମ ନିୟନ୍ତ୍ରଣ କରିବା। ହେଲେ ଗତ 9 ବର୍ଷର ଶାସନରେ ବିଜେପିର ପ୍ରତିଶ୍ରୁତି ପାଣିର ଗାର ଭଳି ମନେ ହେଉଛି। ବର୍ଦ୍ଧିତ ଦର ବୃଦ୍ଧିରେ ସନ୍ତୁଳି ହେଉଛନ୍ତି ଲୋକେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କେନ୍ଦ୍ର ସରକାର କର୍ଣ୍ଣପାତ ନ କରିବାରୁ ଏହାର ପ୍ରତିବାଦରେ ଆଜି ରଜ ଉତ୍ସବରେ ମଧ୍ୟ ବ୍ୟକ୍ତିଗତ ସ୍ୱାର୍ଥକୁ ପଛରେ ପକାଇ ଜନତାଙ୍କ ସ୍ୱରକୁ ତ୍ୱରିତ କରିଛି ବିଜେଡି। ଦର ବୃଦ୍ଧି ପ୍ରତିବାଦରେ ରାଜଭବନ ସମ୍ମୁଖରେ ଗ୍ୟାସ୍ ସିଲିଣ୍ଡର ରଖି ରାଜରାସ୍ତାରେ ବିକ୍ଷୋଭ କରିଛି ବିଜେଡି।
2014 ମସିହାରେ ଏଲ୍ପିଜି ସିଲିଣ୍ଡର ରିଫିଲିଂ ପିଛା ଖର୍ଚ୍ଚ ହେଉଥିଲା 410 ଟଙ୍କା 50 ପଇସା। ପରେ ବିଜେପି ସରକାର କ୍ଷମତାକୁ ଆସିବା ପରେ 2015, ଅର୍ଥାତ୍ ବର୍ଷକ ଭିତରେ ଏହା 200 ଟଙ୍କା ବଢ଼ି 610 ଟଙ୍କା ହୋଇଗଲା। ପରେ ଏହା କ୍ରମାଗତ ଭାବେ ବଢ଼ି ଚାଲିଲା ଆଉ 9 ବର୍ଷରେ ପ୍ରାୟ 3 ଗୁଣା ବଢ଼ି ବର୍ତ୍ତମାନ ଯାହାର ରେଟ୍ ଅଛି 1130 ଟଙ୍କା, ଯାହା ଏବେ ସାଧାରଣ ଲୋକଙ୍କ ହାଣ୍ଡିଶାଳ ଉପରେ ଦାଉ ସାଜୁଛି।